ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥ ଆପଣଙ୍କର ସବୁ ମନସ୍କାମନାକୁ ପୂରଣ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଚ୍ୟାନେଲ ସହିତ ରହିବା ପାଇଁ
ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ କଥା ହେବା କୁମ୍ଭ ରାଶିର ଜାତକ ପାଇଁ ସେହି ସବୁ ସଂକେତ ବିଷୟରେ, ଯାହା ଆପଣଙ୍କୁ କହିବେ ଯେ ଆସନ୍ତା ଜୁନ୍ ମାସରେ ଆପଣଙ୍କ ପାଇଁ କ'ଣ ଖାସ୍ ହେବାର ଅଛି, କ'ଣ ସବୁ ସଂକେତ ରହିଛି, କ'ଣ ସବୁ ଯୋଗ ରହିଛି, ଯାହା ଆପଣଙ୍କୁ ଅଧିକ ଲାଭ ପହଞ୍ଚାଇ ପାରିବ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ ଏବଂ ଲାଇକ୍ ଓ ସେୟାର ନିଶ୍ଚିତ ଭାବରେ କରନ୍ତୁ। ବନ୍ଧୁମାନେ, ଯଦି ଆମେ ଜୁନ୍ ମାସ ବିଷୟରେ କଥା ହେବା, ତେବେ ଏହି ଜୁନ୍ ମାସଟି ସବୁଠାରୁ ବଡ଼ ଖାସ୍ ମାସ ଅଟେ। ଏହି ମାସର ଆରମ୍ଭରୁ ଶନି ଜୟନ୍ତୀ ହେବ ଓ ଶନିଦେବ ଏହି କୁମ୍ଭ ରାଶିର ସ୍ୱାମୀ ଗ୍ରହ ବୋଲି ମାନିଥାଉ ଏବଂ ସେହି ଚାରୋଟି ଗ୍ରହମାନଙ୍କର ରାଶି ପରିବର୍ତ୍ତନ ମଧ୍ୟ ହେବ ଏବଂ ବାକି ଗ୍ରହମାନେ ନିଜ ଜାଗାରେ ରହି କୁମ୍ଭ ରାଶିର ଜାତକ ପାଇଁ ଲାଭ କରାଇବେ। ତେବେ ସେହି ଚାରୋଟି ଗ୍ରହ ମଧ୍ୟରୁ ପ୍ରଥମ ସଂକେତ ବୁଧ ବିଷୟରେ କହିବା, ତେବେ ଏହି ବୁଧ ଗ୍ରହ ଜୁନ୍ ମାସର ଆରମ୍ଭରୁ, ମାନେ 2 ଜୁନରୁ ନିଜ ସ୍ଥାନ ପରିବର୍ତ୍ତନ କରିବେ ଏବଂ ବୁଧ ଗ୍ରହଙ୍କର ଏହି ପରିବର୍ତ୍ତନ କୁମ୍ଭ ରାଶି ପାଇଁ ପଞ୍ଚମ ଘରେ ରହିବେ, ଯାହା ଆପଣଙ୍କ ପାଇଁ ଶୁଭ ସମୟ କରାଇବ। ଯେଉଁ ବିଦ୍ୟାର୍ଥୀମାନେ ଏହି ମାସରେ ପରୀକ୍ଷା ଦେବେ କିମ୍ବା ଫଳପ୍ରାପ୍ତି କରିବେ, ସେମାନେ ସେଥିରେ ସଫଳ ହେବାର ବହୁତ ଶୁଭ ସମୟ ରହିଛି। ଏହା ସହିତ ବେପାର ବାଣିଜ୍ୟ ପାଇଁ ମଧ୍ୟ ଅନେକ ଲାଭ ସିଦ୍ଧ ହେବ। ଯାତ୍ରାର ଯୋଗ ମଧ୍ୟ ରହିଛି, କିନ୍ତୁ ଯାତ୍ରାରେ ସାବଧାନତା ନିଶ୍ଚୟ ରଖନ୍ତୁ। 2 ଜୁନ୍ ଠାରୁ 21 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବିଶେଷ ରୂପରେ ଲାଭପ୍ରାପ୍ତ ହେବ, କାରଣ 21 ଜୁନରେ ବୁଧ ପୁଣି ଥରେ ରାଶି ପରିବର୍ତ୍ତନ କରିବେ। ଦ୍ୱିତୀୟ ସଂକେତଟି ହେଉଛି ଶନି ଜୟନ୍ତୀ, ମାନେ 2 ଜୁନରେ ଆପଣଙ୍କର ଉପରେ ଶନିଦେବଙ୍କର କୃପା ରହିବ। ଏହି ମାସରେ ଯଦି ଆପଣ ଶନିଙ୍କର କିଛି ଉପାୟ ଯଦି କରନ୍ତି, ତେବେ ଶନିଙ୍କର ସବୁଠାରୁ ପ୍ରିୟ ହୋଇ ରହିବେ। ଏହା ସହିତ ଆପଣଙ୍କର ସବୁ କାର୍ଯ୍ୟ ମଧ୍ୟ ସହଜରେ ପୂରଣ ହୋଇଯିବ। ଏହା ସହିତ ଶନିଦେବଙ୍କ କୃପା ଆପଣଙ୍କର ଉପରେ ବର୍ଷିବାରେ ଲାଗିବ। ତୃତୀୟ ସଂକେତଟି ହେଉଛି 4 ଜୁନରୁ 28 ଜୁନ ମଧ୍ୟରେ ଶୁକ୍ର ଗ୍ରହ ନିଜର ସ୍ଥାନ ପରିବର୍ତ୍ତନ କରିବେ। ତେଣୁ ଏହି ସମୟ କୁମ୍ଭ ରାଶି ପାଇଁ ସୁଖ ସମୟ ହେବାର ଅଛି। ଏହା ସହିତ ଆପଣଙ୍କର ଉପରେ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ରହିବ। ଆପଣ ଯାହା ବି ପରିଶ୍ରମ କରିବେ, ତାହାର ସମ୍ପୂର୍ଣ୍ଣ ଫଳ ମଧ୍ୟ ପ୍ରାପ୍ତ କରିପାରିବେ। ଯଦି ଆପଣ ନୂଆ ଗାଡ଼ି ନେବାକୁ ଚାହୁଁଛନ୍ତି, ତେବେ ଏହି ସମୟ ସବୁଠାରୁ ଭଲ ସମୟ ରହିଛି। ଘରର ସାଜସଜ୍ଜା କିମ୍ବା ମରାମତିରେ ପରିବର୍ତ୍ତନ କରିପାରିବେ। କୌଣସି ଲମ୍ବା ଯୋଜନାରେ ମଧ୍ୟ ନିବେଶ କରିପାରିବେ, ଯାହା ଆପଣଙ୍କୁ ଭବିଷ୍ୟତରେ ଅନେକ ଗୁଣ ଲାଭ ପ୍ରଦାନ କରିବ। ଏହା ସହିତ ଏହି ସମୟରେ ମାନ ସମ୍ମାନ ବୃଦ୍ଧି ହେବ। ସନ୍ତାନମାନଙ୍କ ଦ୍ୱାରା ମଧ୍ୟ ସମ୍ମାନିତ ହେବେ। ସନ୍ତାନ ପ୍ରାପ୍ତିର ମଧ୍ୟ ଅନେକ ଯୋଗ ରହିଛି। ବେରୋଜଗାର ଜାତକ ପାଇଁ ମଧ୍ୟ ରୋଜଗାରର ପନ୍ଥା ମିଳିଯିବ। ବିବାହର ମଧ୍ୟ ଅନେକ ଯୋଗ ରହିଛି। ତେଣୁ ଫ୍ରେଣ୍ଡସ୍, ମୋଟାମୋଟି ଭାବରେ କହିବାକୁ ଗଲେ ଏହି ଜୁନ୍ ମାସଟି କୁମ୍ଭ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଏବଂ ସଫଳତା ମଧ୍ୟ ଆଣିଦେବ। ତ ଫ୍ରେଣ୍ଡସ୍, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରି ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।